ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଉଥିବା ସିଷ୍ଟମ ବା ରାମ୍ପ ଯେପରି ତ୍ରୁଟିଶୂନ୍ୟ ହୋଇପାରିବ, ମହାପ୍ରଭୁଙ୍କ ନୀତିକାନ୍ତିରେ ଯେଉଁଭଳି ଭାବରେ ବାଧା ସୃଷ୍ଟି ନ ହେବ, ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ଭକ୍ତମାନେ କିଭଳି ଭଲ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଭୋଗ ମଣ୍ଡପ ସମୟରେ ରାମ୍ପକୁ କାଢ଼ିବାକୁ ପଡ଼ିବ। ତେଣୁ ରାମ୍ପଗୁଡ଼ିକୁ କିଭଳି ଅତି କମ୍ ସମୟରେ କାଢ଼ିହେବ ଓ ଲଗାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ବୈଠକରେ ଧାଡ଼ି ଦର୍ଶନ ନିମନ୍ତେ ରାମ୍ପ ପ୍ରସ୍ତୁତ କରୁଥିବା ଓବିସିସି ଅଧିକାରୀ ଓ ଆଇଆଇଟି ପ୍ରଫେସରମାନେ ହୋଇଥିବା ମଡେଲର ଏକ ପ୍ରେଜେଣ୍ଟେସନ ଦେଖାଇଥିଲେ। ତେବେ ଆସନ୍ତା 17 ତାରିଖରେ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ଧାଡ଼ି ଦର୍ଶନ ଉପରେ ବିସ୍ତୃତ ଆଲୋଚନା ହେବ। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ବୈଠକରେ ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ଉନ୍ନୟନ ପ୍ରଶାସକ ଦେବବ୍ରତ ସାହୁ, ସୁରକ୍ଷା ପ୍ରଶାସକ ହେମନ୍ତ ପାଢ଼ୀଙ୍କ ସହ ଓବିସିସି ଅଧିକାରୀ, ଆଇଆଇଟି ପ୍ରଫେସର, ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ବୈଷୟିକ କମିଟି ସହ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର senior reporter, Puri senior reporter Shailendra Acharya. Shailendra, ଇ ଯେଉଁ ବୈଠକ ହୋଇଥିଲା, ବୈଠକରେ କ'ଣ ସବୁ ଆଲୋଚନା ହୋଇଛି?
ଏଲିନା, ଆପଣ ଜାଣିଛନ୍ତି ଦୀର୍ଘ ଦିନ ହେବ ଶ୍ରୀମନ୍ଦିରରେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ହେଇପାରିବ ଏବଂ ର୍ୟାମ୍ପ ଦର୍ଶନ ବ୍ୟବସ୍ଥା କରିବା ପାଇଁ ଦୀର୍ଘ ଦିନ ହେବ ଦାବି ହୋଇଆସିଥିଲା ଏବଂ ଓବିସିସି ପକ୍ଷରୁ ଯୋଉ ର୍ୟାମ୍ପଟି କରାଯାଇଥିଲା ସେଥିରେ ଅନେକ ତ୍ରୁଟି ରହିଥିଲା। ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଯେତେବେଳେ ଏହାକୁ ଯାଞ୍ଚ କରିଥିଲେ, ସେ ର୍ୟାମ୍ପରେ ତ୍ରୁଟି ଥିବା ପରିଲକ୍ଷିତ ଥିଲା। ତେଣୁ କିଭଳି ଭାବରେ ସେଇ ଯୋଉ ସିଷ୍ଟମ ବା ର୍ୟାମ୍ପକୁ ତ୍ରୁଟି ଶୂନ୍ୟ କରାଯାଇପାରିବ, ସେ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିରର ଯିଏ ଉପମୁଖ୍ୟ ପ୍ରଶାସକ ରହିଛନ୍ତି ତଥା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଆସନ୍ତା 17 ତାରିଖରେ ଏଲିନା ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିବ, ଯୋଉ ବୈଠକରେ ଆଜି ଯୋଉ ପ୍ରେଜେଣ୍ଟେସନ ଦେଖାଯାଇଛି କିଭଳି ଭାବରେ, ଯେହେତୁ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ରହିଥାଏ ଦିନ ତମାମ, ତେଣୁ ନୀତିକାନ୍ତି ସମୟରେ କିଭଳି ଭାବରେ ର୍ୟାମ୍ପକୁ ଅତି ସହଜରେ କଢାଯାଇ ପାରିବ, ପୁଣି ଥରେ ପକାଯାଇ ପାରିବ ଏବଂ କେତେ ଭକ୍ତ ସେଇ ର୍ୟାମ୍ପ ଦେଇକି 6 ଥାକିଆ ଯୋଉ ର୍ୟାମ୍ପଟି କରାଯିବ ତାକୁ ତା ଭିତରେ ରହି ଦର୍ଶନ କରିପାରିବେ, ସେ ଉପରେ ବିସ୍ତୃତ ଭାବରେ ଆଜି ପ୍ରେଜେଣ୍ଟେସନରେ ଆଲୋଚନା କରାଯାଇଛି ଏବଂ ଆସନ୍ତା ପରିଚାଳନା କମିଟିରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରାଯିବ। କିନ୍ତୁ ପୂର୍ବରୁ ଯୋଉ ନିଷ୍ପତ୍ତି ହୋଇଥିଲା ଏଲିନା, ଜାନୁଆରୀରୁ ଅନ୍ତତଃ ଆଶା କରାଯାଉଥିଲା ଜାନୁଆରୀ ଗହଳି ପରେ ଏଇ ଆରମ୍ଭ ହବ ଏଇ ଦର୍ଶନ ବ୍ୟବସ୍ଥା, କିନ୍ତୁ ସେଥିରେ ସାମାନ୍ୟ ବିଳମ୍ବ ଘଟୁଛି, କାରଣ ଯୋଉ ର୍ୟାମ୍ପଟିକୁ ତ୍ରୁଟି ଶୂନ୍ୟ କରିବାକୁ ପଡିବ। ତେଣୁ ଆସନ୍ତା 17 ତାରିଖ ପରିଚାଳନା କମିଟି ବୈଠକରେ ଏ ନେଇକରି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ବାହାରିବାର ସମ୍ଭାବନା ରହିଛି ଏଲିନା।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ଶୈଳେନ୍ଦ୍ର, ତ୍ରୁଟି ଶୂନ୍ୟ ଦର୍ଶନ ବ୍ୟବସ୍ଥା ନେଇ ବୈଠକରେ ଆଲୋଚନା ହୋଇଛି। ଟିକେ ସମୟ ଲାଗୁଛି, କିନ୍ତୁ ତ୍ରୁଟି ଶୂନ୍ୟ ବ୍ୟବସ୍ଥା ଉପରେ ସମସ୍ତେ ଗୁରୁତ୍ୱାରୋପ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।